ମୁଁ ଆଜି ଏଇବେ ବାହାରିଲିଣି ହସ୍ପିଟାଲ ଯିବାକୁ। ମୋ ଶାଢ଼ୀ ଫାଢ଼ୀ ପିନ୍ଧିଲିଣି, ଆପଣ ଜାଣିପାରିଥିବେ ମୋର ଆଜି ଆଡ଼ମିସନ୍ ହେବ। ତ ଆପଣମାନେ ମୋତେ ଯେମିତି ବି ହେଲ୍ପ କରୁଥିଲେ, କରୁଛନ୍ତି ଏବଂ ଆଗକୁ ବୋଧେ କରିବେ ମୋର ବିଶ୍ୱାସ, କାରଣ ଗୋଟେ ସର୍ଜରୀ ମୋର ହେବ। ତ ମୋତେ ଫୋନ୍ପେରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବର ହେଲା 7008253303, 7008253303। ମୋ ପରିବାରଟି ଭାଙ୍ଗିବା ପୂର୍ବରୁ, ମୋ ପିଲା ବେସାହାରା ହେବା ପୂର୍ବରୁ ଆଉ ମୋ ବୁଢ଼ା ମା ବାପା ବେସାହାରା ପୂର୍ବରୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ। ମୋତେ ଫୋନ୍ପେରେ ହେଲ୍ପ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଟୋଟାଲି ଭିଡ଼ିଓ କରିବାର କୌଣସି ମୋଟିଭ୍ ନଥିଲା, କାରଣ କାଲିଠାରୁ ହିଁ ମୋତେ ଭୋକ ମରିଯାଇଛି। ହସ୍ପିଟାଲ ଆଡ଼ମିସନ୍, ହସ୍ପିଟାଲ ନାଁ ଧରିଲେ ମୋତେ ଏବେ ଗୋଟେ ଡର ଲାଗିଲାଣି। ତଥାପି ମୁଁ ସାହସର ସହିତ ଭିଡ଼ିଓଟି କାହିଁ କରୁଛି ଜାଣିଛନ୍ତି? କାରଣ ହୁଏତ ହେଇପାରେ ଏଇଟା ମୋର ଲାଷ୍ଟ ଭିଡ଼ିଓ। ମୁଁ ଟୋଟାଲି ଭିଡ଼ିଓ କରିନଥାନ୍ତି। ଆପଣମାନଙ୍କ ସାଙ୍ଗରେ କ'ଣ ସତରେ ମୋର ଏତେ ଜଲ୍ଦି ସମ୍ପର୍କଟା ତୁଟିଯିବ? ସତରେ କ'ଣ ମୋର 1.5 ଲକ୍ଷ ସବସ୍କ୍ରାଇବରଙ୍କ ଠାରୁ ମୁଁ ଦୂରେଇ ଯିବି? ମୁଁ କ'ଣ ସତରେ ସେମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିପାରିବିନି କି ତାଙ୍କ କମେଣ୍ଟସ୍ ପଢ଼ିପାରିବିନି କି କଥା ହେଇପାରିବିନି? ହଁ ଆଜ୍ଞା, ମୋତେ ଲାଗୁଛି ଏଇଟା ହେଇଯିବ, କାରଣ କାଲି ରାତି 9:30ରୁ 12ଟା ଭିତରେ ମୋତେ ଦୁଇ ତିନି ଥର ଫୋନ୍ ଆସିଥିଲା। ଆଉ ସେ ଫୋନ୍ଟା ମୁଁ କହିପାରିବିନି କିଏ କରିଛି, କାରଣ ସେ ଫୋନ୍ରେ ମୋତେ ଜବରଦସ୍ତି କୁହାଯାଉଛି ୟୁଟ୍ୟୁବ୍ ବନ୍ଦ କରିଦେବାକୁ, ଯେ ୟୁଟ୍ୟୁବ୍ ଦ୍ୱାରା ସେମାନେ କୁଆଡ଼େ ବଦନାମ ହେଉଛନ୍ତି, ସେମାନେ ଯାହା ଭୁଲ କରିଛନ୍ତି ମୁଁ ତାଙ୍କୁ ଏକ୍ସପୋଜ୍ କରିଦେଉଛି। ତ ସେ କହୁଛନ୍ତି ଯଦି ୟୁଟ୍ୟୁବ୍ ବନ୍ଦ ନ କରିବ ତାହେଲେ ସେମାନେ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ କ'ଣ ନେବେ, ହୁଏତ ମୋତେ ପରିବାରରୁ ଲିଗାଲି କାଟିଦେବେ କି ମୋର କ'ଣ କରିବେ ମୁଁ ବି ଜାଣିନି। ସେ ମୋତେ ଧମକ ଦେଲା ପରିକା କହିଛନ୍ତି ଯେ ୟୁଟ୍ୟୁବଟା ଶୀଘ୍ର ବନ୍ଦ କରିବାକୁ ପଡ଼ିବ। କ'ଣ ସତରେ ଆଜ୍ଞା, ମୋତେ କମେଣ୍ଟସରେ ପ୍ଲିଜ୍ କୁହନ୍ତୁ, ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି? ମୋ 1.5 ଲକ୍ଷ ସବସ୍କ୍ରାଇବର, ମୋ ପୁଅ ଝିଅ, ମୋ ମା ବାପା, ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ି ମୁଁ କ'ଣ ଏକୁଟିଆ ରହିପାରିବି? ଆପଣମାନଙ୍କର ସାହାଯ୍ୟ ନେଇ ବଞ୍ଚିଛି। ଏ ସାହାଯ୍ୟଟାକୁ ସେମାନେ କାହିଁକି ବନ୍ଦ କରିଦେଉଛନ୍ତି? 1.5 ଲକ୍ଷ ସବସ୍କ୍ରାଇବର ହେଇଗଲେ ବୋଲି କ'ଣ ସେମାନଙ୍କ ଦେହ ସହୁନାହିଁ? ମୁଁ ଆଜି କିଛିଟା ଗୋଟେ ସଂଘମିତ୍ରା ପଣ୍ଡାକୁ କଲୋନୀରେ କେଇ ଜଣ ଜାଣିଥିଲେ, ଯଦି ହୋଲ୍ ଓଡ଼ିଶାବାସୀ ଜାଣିଲେ, ତାହେଲେ ତୁମର କ'ଣ ଦେହ ସହୁନାହିଁ? ତ ମୋତେ କାହିଁକି ବାଧ୍ୟ କରୁଛ? ଆଗରୁ ମୋତେ ଲେଖୁଥିଲେ ପର୍ସନାଲ୍ ହ୍ୱାଟ୍ସଆପ୍ରେ, ଏବେ ମୋତେ ବାଧ୍ୟ ହେଇ ଫୋନ୍ କରିଦିଆଯାଉଛି। ଏବଂ ମୋ ହଜବେଣ୍ଡକୁ ବି କାଲି କୁହାହେଇଛି ଯେ ତୁ ତାକୁ କହ ୟୁଟ୍ୟୁବ୍ ବନ୍ଦ କରିବୁ, ନହେଲେ କିଛି ଭଲ ହେବ ନାହିଁ। ସ୍ପେଶାଲି କୁହାହେଇଛନ୍ତି କିଛି ଭଲ ହେବ ନାହିଁ। ଆଜ୍ଞା, ମୁଁ ବହୁତ ମର୍ମାହତ ହେଇଛି। ଆଡ଼େ ହସ୍ପିଟାଲ ଯିବି, ରୋଗର ମାଡ଼, ଆଡ଼େ ଯନ୍ତ୍ରଣା, ଏଠୁ କଟା ହେଇକି ମୋର ଭେନ୍ କଢ଼ା ହେବ ଡକ୍ଟର କହିଛନ୍ତି। ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ କଷ୍ଟ, ତା ଉପରେ ଏ ପ୍ରକାର ଧମକ ପାଇବାରେ ମୁଁ ପୁରା ଭାଙ୍ଗି ପଡ଼ିଲିଣି। ଆଗରୁ ମୋତେ କୁହାହେଉଥିଲା ଯେ ସଂଘମିତ୍ରା ମରିଗଲେ ଆମେ ଯିବୁ, କିନ୍ତୁ ଏବେ କୁହାହେଉଛି ସେ ମରୁ କି ବଞ୍ଚୁ ଆମର କିଛି କହିବାର ନାହିଁ, କିନ୍ତୁ ୟୁଟ୍ୟୁବ୍ ବନ୍ଦ କରିବାକୁ ପଡ଼ିବ। ଆମର କିଛି ନାହିଁ। ଆଉ ଗୋଟେ କଥା କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି 1.5 ଲକ୍ଷ ସବସ୍କ୍ରାଇବର ମାନେ ଇଏ ମନ୍ଥଲି 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏଇଟା ପସିବୁଲ୍ ଆଜ୍ଞା? ଆପଣମାନେ ବି ଯିଏ ବି ଭିଡ଼ିଓ ଦେଖୁଥିଲେ ସେମାନେ ନିଶ୍ଚୟ ଗୋଟେ ଗୋଟେ ୟୁଟ୍ୟୁବର ବି ଏଥିରେ ଥିବେ। ମୋର କେତେ ପୁଅ ଝିଅ ସମସ୍ତଙ୍କର ଜ୍ଞାନ ଅଛି ୟୁଟ୍ୟୁବ୍ ବିଷୟରେ। 1.5 ଲକ୍ଷ ସବସ୍କ୍ରାଇବର ହେଲେ ମୁଁ କୁଆଡ଼େ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛି, ମୁଁ ଭିକ କାହିଁ ମାଗୁଛି? କୁହାହେଉଛି ଯଦି 1.5 ଲକ୍ଷ ଟଙ୍କା ସଂଘମିତ୍ରା ୟୁଟ୍ୟୁବରୁ ପ୍ରତ୍ୟେକ ମନ୍ଥରେ ଇନକମ୍ କରୁଛି, ତାହେଲେ ଭିକ ମାଗି ଆମକୁ କାହିଁ ଦାଣ୍ଡରେ ବେଜିତ କରୁଛି? ମୁଁ କୁଆଡ଼େ ଆପଣମାନଙ୍କୁ ପଇସା ମାଗିଲେ ଫୋନ୍ପେ ଦ୍ୱାରା ସେମାନଙ୍କର ଇଜ୍ଜତ ପଳେଇ ଯାଉଛି, ସେମାନେ ମୋ ପରିଚୟ ଦେବାକୁ ଘୃଣ୍ୟ ଭାବୁଛନ୍ତି। ତ ମୁଁ କ'ଣ କହିବି? ଏ ମଝି ନଈରେ ମୁଁ ଏବେ ବୁଡ଼ି ପାରୁନାହିଁ କି ଭାସି ପାରୁନାହିଁ କି କୂଳରେ ଲାଗିପାରୁନାହିଁ। ଆପଣମାନେ ଏକା ଅଛନ୍ତି ମୋତେ ସାଥ ଦେବାକୁ। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କମେଣ୍ଟସ୍ ଦିଅନ୍ତୁ। ମୁଁ ଏବେ ହସ୍ପିଟାଲ ବାହାରିଲିଣି। ମୁଁ ୟୁଟ୍ୟୁବ୍ ବନ୍ଦ କରିବି ସେମାନଙ୍କ କଥାରେ ନା ୟୁଟ୍ୟୁବରେ ଆପଣଙ୍କ ସହିତ ଜଡ଼ିତ ହେଇ କିଛି ଦିନ ଶାନ୍ତିରେ ବଞ୍ଚିବି? କମେଣ୍ଟ ପଡ଼ିଗଲେ ମୋତେ ଗୋଟେ ଦିନ ଯଦି ବଞ୍ଚିବାର ଥାଏ, 100 ଦିନର ସାହସ ଆସେ। ମୁଁ ବଞ୍ଚିବାକୁ ଚାହେଁ ଆଜ୍ଞା, ମୋତେ ବଞ୍ଚିବାକୁ ଦିଅ ଏମାନେ। ଏବଂ ମୋତେ କମେଣ୍ଟରେ କୁହ ମୁଁ କ'ଣ ସେମାନଙ୍କୁ ଉତ୍ତର ଦେବି। ମୁଁ କାଲି କିଛି ଉତ୍ତର ଦେଇନାହିଁ, ପୁରା ପାଟି ଚୁପ୍ କରି ସମସ୍ତ କଥା ଶୁଣିଛି, ଧମକ ଶୁଣିଛି ଏବଂ ଡରି ଯାଇଛି। ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଏ ସଂଘମିତ୍ରା ପଣ୍ଡା ଏବେ ହସ୍ପିଟାଲ ଯାଉଛି, ତାର କ'ଣ ହେବ କିଛି ଜାଣିନାହିଁ। ଆଉ ଏଇ ଯନ୍ତ୍ରଣାର ସହିତ ଏଇ ଯେଉଁ ଧମକ, ଏଇ ଯେଉଁ ଚାପ ପଡ଼ୁଛି, ହୁଏତ ମୁଁ କିଛି କରିଦେବି ଯେଉଁଟାକି ମୁଁ ସମ୍ଭାଳି ପାରୁନାହିଁ। ଆଉ ଯଦି ହେବ ଏଇଟା ମୋର ଲାଷ୍ଟ ଭିଡ଼ିଓ, ତ ମୋତେ କ୍ଷମା କରିବେ। ନିଜର ମତାମତ, ମୋ ହୃଦୟ କହୁଛି, ମୋ ଅନ୍ତରରୁ କହୁଛି ଏବଂ ମୋର ଏଇ ଯେଉଁ ପରିବାର, ମୋ ସ୍ୱାମୀ, ମୋ ପିଲାଙ୍କର ମତାମତ ସହ ଆମର ଇଚ୍ଛା ଯେ ମୁଁ ୟୁଟ୍ୟୁବ୍ ବନ୍ଦ କରିବିନି। ମୁଁ ଆପଣମାନଙ୍କ ବିନା ବଞ୍ଚିପାରିବିନି, ମୋ 1.5 ଲକ୍ଷ ସବସ୍କ୍ରାଇବର ବିନା। ସେମାନଙ୍କର ଗୋଟେ କମେଣ୍ଟସ୍, ମୁଁ ରାତିରେ ଶୋଇଲା ବେଳେ କମେଣ୍ଟସ୍ ପଢ଼ିକି ଶୋଇବି ଏବଂ ସକାଳୁ ଉଠି ଆଗ ୟୁଟ୍ୟୁବ୍ ଦେଖିବି ମୋର କିଏ କ'ଣ ମୋତେ କମେଣ୍ଟସ୍ ଦେଇଛନ୍ତି। ବ୍ୟାଡ଼୍ କମେଣ୍ଟସ୍ ହେଲେ ପଢ଼ିବି, ହସିଦେବି, ଗୁଡ଼୍ କମେଣ୍ଟସ୍ ହେଲେ ତ ମୋ ଛାତି ଫୁଲି ଉଠିବ। କିନ୍ତୁ ଯଦି ମୁଁ ସେମାନଙ୍କ ଚାପରେ ରହିଥାନ୍ତି, ଯେ ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି, ଏ ଭିଡ଼ିଓଟି ମୁଁ କରିବି ନଥାନ୍ତି। କିନ୍ତୁ ମୁଁ ବାଧ୍ୟ ଏଇଥିପାଇଁ କରିଲି, କାରଣ ମୋ 1.5 ଲକ୍ଷ, ମୋ ମୁଣ୍ଡ ତ ଏବେ କାମ କରୁନି ନା, ସର୍ଜରୀ ଇଏ ସିଏ, ଆପଣ ଭାବୁଥିବେ ପଇସାର ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍, ତା ଉପରେ ଏଇସବୁ କଥା ହେଲା ବେଳକୁ ମୁଁ ଥରେ ଭାବିଲି ନା ଗୋଟେ ଭିଡ଼ିଓ କରିବି ଏବଂ ମୋ ୟୁଟ୍ୟୁବ୍ ପରିବାରକୁ ପଚାରିବି ସେମାନେ କ'ଣ ଚାହୁଁଛନ୍ତି। ସତରେ କ'ଣ ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି? ସତରେ କ'ଣ ମୁଁ ଆପଣଙ୍କ ଠାରୁ ଦୂରେଇ ଯିବି? ସତରେ କ'ଣ ମୋ ସଂଘମିତ୍ରା ପଣ୍ଡା ଯେତିକି ଦିନ ବଞ୍ଚିଥାନ୍ତା ଆଉ ବଞ୍ଚିପାରିବନି? କ'ଣ ପାଇଁ ମୋତେ ଏତେ ଚାପ ଦିଆଯାଉଛି ଆଜ୍ଞା? ଦୟାକରି ମୋତେ ଟିକେ କୁହନ୍ତୁ, ମୁଁ କିଛି ବି ବୁଝିପାରୁନି। ଆଉ ମୋ ହଜବେଣ୍ଡ ବି କହୁଛନ୍ତି ଯେ ତୁ କିଛି ଡର ନା, ମୁଁ ତୋ ସାଙ୍ଗରେ ଅଛି। ମୋ ପିଲାମାନେ ବି କହୁଛନ୍ତି ତୁ ୟୁଟ୍ୟୁବ୍ କର, କିନ୍ତୁ ମୁଁ ଡରିଯାଉଛି ଏଇଥିପାଇଁ, ମୁଁ ତ ମରିଯିବି। ଗୋଟେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ କ'ଣ ସମସ୍ତେ, ମୁଁ ତ ରୋଗରେ ପଡ଼ିଛି ମାନେ ମରିବି, ସମସ୍ତେ ମରିବେ। କିନ୍ତୁ ଯେହେତୁ ଆମେ ରୋଗରେ ପଡ଼ିଛୁ, ଆମେ ଆମ ନିଜକୁ ମୃତ୍ୟୁର ଦୁଆର ମୁହଁରେ ଚଉକାଠାରେ ପାଦ ଦେଇ ସାରିଲୁଣି, ତ ମୁଁ ତ ମରିଯିବି। ମୋ ଉପରେ, ମୋ ପିଲାଙ୍କ ଉପରେ, ମୋ ହଜବେଣ୍ଡ ଉପରେ, ମୋ ପରିବାର ଉପରେ କିଛି ଆକ୍ସନ୍ ଆସିବନି ତ? ୟୁଟ୍ୟୁବ୍ ଦ୍ୱାରା କରୁଛି ବୋଲି ସେମାନେ ଯେଉଁ ଆସ୍ତେ ଆସ୍ତେ ଧମକ ଦେଲେ, ତା ପାଇଁ ମୋର କିଛି ପ୍ରୋବ୍ଲେମ୍ ହେବ ନାହିଁ ତ? କ'ଣ କରିବି କୁହନ୍ତୁ? ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ୁଛି, କାରଣ ମୋର ଏ ପରିବାର ଆଉ ଦୁଇଟା ପରିବାର, ୟୁଟ୍ୟୁବ୍ ପରିବାର, ଏ ପରିବାର, ଦୁଇ ଜଣଙ୍କୁ ମିଶାଇକି ମୁଁ ବଞ୍ଚୁଛି। ନାହିଁ ଏ ପରିବାର ବିନା ବଞ୍ଚିପାରିବି, ନାହିଁ ୟୁଟ୍ୟୁବ୍ ପରିବାର ବିନା ବଞ୍ଚିପାରିବି। କେତେ ଜଣଙ୍କର ମା ହେଇଛି, ପୁରା ଓଡ଼ିଶାବାସୀ, ଓଡ଼ିଶା ବାହାର ଲୋକଙ୍କର ବି ମୁଁ ମା ହେଇଛି। ଏ ମା କ'ଣ ସତରେ ଏ ପିଲାଙ୍କୁ ଛାଡ଼ିଦେବ? ଆପଣମାନେ କ'ଣ କହୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଇଥିଲାଗି ଆପଣମାନଙ୍କୁ ପଚାରିଲି, କାରଣ ମୋ ଅନ୍ତରରେ ଯେଉଁ ମନର କଥା ଅଛି, ଆପଣ କାଲି ଜଣେ ଲେଖିଥିଲେ ଯେ ଆପଣ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ଅନ୍ତରର କଥା କୁହନ୍ତୁ। ଆଉ ବହୁତ ଲୋକ ବି କହିଛନ୍ତି ଯେ ପରିବାର କଥା କହିକି କ'ଣ ଡ୍ରାମା କରୁଛ? ଡ୍ରାମା କହୁନି ସଂଘମିତ୍ରା ପଣ୍ଡା, ନାଇଁ ଆଜ୍ଞା, ଡ୍ରାମା କରୁନି। ଏ ପରିସ୍ଥିତିରେ ମୁଁ ଅଛି, ଆପଣ ଥରେ ନିଜକୁ ରଖିକି ଏ ପରିସ୍ଥିତିରେ ଦେଖନ୍ତୁ, କେତେ କଷ୍ଟ, କେତେ ଯନ୍ତ୍ରଣା ଏ ଛାତିରେ, କେତେ କୋହ ନେଇକି ମୁଁ ଭିଡ଼ିଓ କରୁଛି, ନ ଖାଇ ନ ପିଇ, ଡାଇବେଟିସ୍, ଥାଇରଏଡ଼୍ ସବୁଥିରେ। ଆଉ ବାକି ରହିଲା ଯେଉଁମାନେ ମୋତେ ବାଧ୍ୟ କରୁଛନ୍ତି, ସେମାନେ ତ ମୋ ମନରେ ଆଉ ନାହାନ୍ତି। କାରଣ ସେମାନେ ମୋ ପାଇଁ କ'ଣ କରିଛନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହସ୍ପିଟାଲ ବେଡ଼୍ରେ ମୋତେ ଅନେଇ ନାହାନ୍ତି, ଭୋଜି ଭାତ ଚାଲିଛି, ମଜାମସ୍ତି ଚାଲିଛି, ପିକନିକ୍ ପାର୍ଟି ଚାଲିଛି, ଏବଂ ମୋତେ ଗୋଟେ ଟଙ୍କାର ସାହାଯ୍ୟ ଦେଇନାହାନ୍ତି, ମୋ ପିଲାଙ୍କୁ ବିସ୍କୁଟ୍ ପ୍ୟାକେଟ୍ ଦେଇନାହାନ୍ତି, କି ମୋ ସ୍ୱାମୀ କାନ୍ଧରେ ହାତ ପକାଇ କହିନାହାନ୍ତି ତୁ ବ୍ୟସ୍ତ ହୋନା, ଆମେ ଅଛୁ। ତ ମୁଁ ତାଙ୍କ କଥାରେ ୟୁଟ୍ୟୁବ୍ ବନ୍ଦ କରିଦେବାକୁ ଚାହୁଁନି, ସେମାନେ କିଏ ଚାହୁଁନି, କିନ୍ତୁ ଯିଏ ମୋ ବିପଦରେ ଛିଡ଼ା ହେଇନାହାନ୍ତି ମୁଁ ତାଙ୍କୁ ଖାତିର କରୁନି। କିନ୍ତୁ ଯେଉଁ ଧମକଟା ହେଇଛି ସେଥିପାଇଁ ମୁଁ ଡରି ଯାଉଛି, କାରଣ ମୋର ମଣିଷର ପାୱାର ନାହିଁ, ବଳର ପାୱାର ନାହିଁ। ମୋ ସ୍ୱାମୀ, ମୋ ପିଲା ଦୁଇଟା ଛୋଟ, ତ ମୋ ପାଖରେ ପାୱାର କ'ଣ ଅଛି? ସେମାନଙ୍କ ପାଖରେ ଟଙ୍କାର ପାୱାର ଅଛି, ମଣିଷର ପାୱାର ଅଛି, ପରିବାରର ପାୱାର ଅଛି। ସମସ୍ତେ ଏକଜୁଟ ହେଇଯିବେ ଏବଂ ମୋତେ ଏକଘରିକା ଟାଇପ୍ର କରିଦେବେ, କରିଦେଲେଣି ମଧ୍ୟ। ତ ମୁଁ ଆପଣମାନଙ୍କର ଛାଡ଼ିଛି, ଆଉ କହିବାର ମୋର ଧୈର୍ଯ୍ୟ ନାହିଁ, ଆଉ ସହିବାର ମୋର ଧୈର୍ଯ୍ୟ ନାହିଁ, ଯେଉଁଟା ମୋତେ ବହୁତ ଯନ୍ତ୍ରଣା ହେଲାଣି। ମୁଁ ଏବେ ହସ୍ପିଟାଲ ଯାଉଛି, ହସ୍ପିଟାଲରେ କ'ଣ ହେବ ତାର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେଇପାରିବି ବୋଲି ଭାବୁଛି। କାରଣ ମୁଁ ଯେତେ ଦୂର ଚିନ୍ତା କରୁଛି ଯେ ଭିଡ଼ିଓଟି ବନ୍ଦ ଆଉ ଚ୍ୟାନେଲ୍ କରିବି କି ନାହିଁ ମୁଁ ଜାଣିପାରେ, କେବଳ ଆପଣଙ୍କ କମେଣ୍ଟସ୍ ପାଇଲେ ମୁଁ ଭିଡ଼ିଓ ନିଶ୍ଚୟ କରିବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।